ରାଜ୍ୟ କଂଗ୍ରେସ ଦେଇଥିବା 17 ଲୋକସଭା ପ୍ରାର୍ଥୀ ମଧ୍ୟରୁ ଶ୍ରୀକାନ୍ତ ଜେନା ହିଁ କେବଳ ଜଣେ ବିଜୟୀ ଦାବିଦାର। ରାଜ୍ୟ କଂଗ୍ରେସ ସହ ଏଆଇସିସିରେ ଯାହାଙ୍କର ବେଶ ଦବଦବା ରହିଛି। ପୂର୍ବତନ ସାଂସଦ, କେନ୍ଦ୍ରମନ୍ତ୍ରୀ ଭାବେ ଜଣାଶୁଣା। ଚଳିତ ନିର୍ବାଚନରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ଟିକେଟ୍ ଦେଇଛି ହାତ ଦଳ। ବିପକ୍ଷରେ ଅଛନ୍ତି ବର୍ତ୍ତମାନର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବିଜେଡ଼ିର ଲେଖାଶ୍ରୀ ସାମନ୍ତସିଂହାର। ସମୀକ୍ଷକ ଭୋଟରଙ୍କ କହିବା ଅନୁସାରେ ବାଲେଶ୍ୱରରେ ଏଥର ଲଢ଼େଇ ହେବ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଶ୍ରୀକାନ୍ତ ଜେନାକୁ କଂଗ୍ରେସ ଦେଇଛି ବାଲେଶ୍ୱର ଲୋକସଭା ପାଇଁ ଟିକେଟ୍। ଜଣେ ପରିପକ୍ୱ ରାଜନେତା, ୟୁପିଏ ସରକାର ସମୟରେ ଥିଲେ କେନ୍ଦ୍ରମନ୍ତ୍ରୀ। 2009ରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ଜନତା ତାଙ୍କୁ ବିଜୟ କରି ପଠାଇଥିଲେ ସଂସଦ। ଏହାରି ଭିତରେ 2014ରେ ଟିକେଟ୍ ପାଇଥିଲେ ମଧ୍ୟ ପରାଜିତ ହୋଇଥିଲେ। 2019ରେ ସେ ନିର୍ବାଚନକୁ ଆଉ ଆସିଲେ ନାହିଁ। ଯେତେବେଳେ ରାଜ୍ୟ କଂଗ୍ରେସ ପ୍ରଦର୍ଶନ ତଳମୁହାଁ, ସେତେବେଳେ ଅଭିଜ୍ଞ ସମ୍ପନ୍ନ ଶ୍ରୀକାନ୍ତ ଜେନାକୁ ଟିକେଟ୍ ଦେଇ ଏଆଇସିସି ଓଡ଼ିଶାରୁ ଲୋକସଭା ସିଟ୍ ପାଇବା ପାଇଁ ଅଣ୍ଟା ଭିଡ଼ିଛି। ସେପଟେ ରାଜ୍ୟ କଂଗ୍ରେସ ଦେଇଥିବା 17 ସାଂସଦ ପ୍ରାର୍ଥୀକୁ ଦେଖିଲେ ଲାଗୁଛି ଯେ କେବଳ ଶ୍ରୀକାନ୍ତ ଜେନା ହିଁ ବିଜୟ ରେସ୍ରେ ଅଛନ୍ତି। ଏପରିକି ଗତ ନିର୍ବାଚନରେ କୋରାପୁଟ ଲୋକସଭା ଆସନରୁ ସପ୍ତଗିରି ଉଲାକା ବିଜୟୀ ହୋଇଥିଲେ ମଧ୍ୟ ଏଥର ତାଙ୍କ ପାଇଁ କଷ୍ଟ ହୋଇପାରେ। କାରଣ କଂଗ୍ରେସର ଗୋଟିଏ ଗୋଷ୍ଠୀ ତାଙ୍କୁ ବିରୋଧ କରୁଛନ୍ତି। ଆଉ ଅନ୍ୟ ପ୍ରାର୍ଥୀଙ୍କୁ ଦେଖିଲେ ଲାଗୁଛି କଂଗ୍ରେସ କେବଳ ନାଁକୁ ମାତ୍ର ନିର୍ବାଚନ ଲଢ଼ୁଛି। ଏଥର ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ତ୍ରିମୁଖୀ ଲଢ଼େଇ ହେବ। ପୂର୍ବ ନିର୍ବାଚନ ମାନଙ୍କରେ ମଧ୍ୟ ହୋଇସାରିଛି। ବିଜେପିରୁ ପ୍ରତାପ ଷଡ଼ଙ୍ଗୀ, ବିଜେଡ଼ିରୁ ଲେଖାଶ୍ରୀ ସାମନ୍ତସିଂହାର ଓ କଂଗ୍ରେସର ମଇଦାନରେ ଅଛନ୍ତି ଶ୍ରୀକାନ୍ତ ଜେନା। ବିଭିନ୍ନ ସର୍ଭେରେ ବର୍ତ୍ତମାନର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଲୋକପ୍ରିୟତା କମିଛି। ମୋଦିଙ୍କ ବିଶ୍ୱସ୍ତ ହୋଇଛନ୍ତି ସତ, ହେଲେ ବିଜୟୀ ହେବା ପରେ ଲୋକଙ୍କ ପାଖରେ ପହଞ୍ଚି ପାରିନଥିବା ଭୋଟର ଅଭିଯୋଗ କରିଆସୁଛନ୍ତି। ତାଙ୍କ ସଂସଦୀୟ କ୍ଷେତ୍ରରେ ସାଂସଦ ପାର୍ଟିରୁ କେତେ କାମ ହୋଇଛି, ତାହା ଜନତା ଜନାର୍ଦ୍ଦନ ଏ ନିର୍ବାଚନରେ ହିସାବ ଦେବେ। କହିବାକୁ ଗଲେ ବାଲେଶ୍ୱରରେ ପ୍ରତାପଙ୍କ ପ୍ରଦର୍ଶନ ଚଳିତ ନିର୍ବାଚନରେ ଭଲ ହୋଇନପାରେ। ସେପଟେ ବିଜେଡି ଶେଷ ପର୍ଯ୍ୟାୟରୁ ବିଜେପିରୁ ଆସିଥିବା ଲେଖାଶ୍ରୀ ସାମନ୍ତସିଂହାରକୁ ପ୍ରାର୍ଥୀ କରିଛି। ଲେଖାଙ୍କ ଅପେକ୍ଷା ପ୍ରତାପକୁ ଯାହା କ୍ଷତି ପହଞ୍ଚାଇବ, କାରଣ ଦୁଇ ଜଣ ଆଗରୁ ଗୋଟିଏ ଦଳ ଥିଲେ। ଯାହା ହେଲେ ବି ବିଜେପିରେ ଥିବା ସମୟରେ ଲେଖାଙ୍କ ସମର୍ଥକମାନେ ଏବେ ବିଜେଡ଼ିକୁ ଭୋଟ ଦେବେ, ଯାହା ନନାଙ୍କ ପାଇଁ ମାଇନସ୍ ହେବ। ଅନ୍ୟ ଦିଗ ହେଲା, ଲେଖାଶ୍ରୀ କେବେ ନିର୍ବାଚନ ଲଢ଼ିନାହାନ୍ତି। ଅଭିଜ୍ଞ ସମ୍ପନ୍ନ ପ୍ରତାପ ଓ ଶ୍ରୀକାନ୍ତଙ୍କ ବିରୋଧରେ କିଭଳି ରଣନୀତି କରୁଛନ୍ତି, ତାହା ସମୟ କହିବ। ଖାଲି ସେତିକି ନୁହେଁ, ଲେଖାଶ୍ରୀ ଆମଦାନୀ ନେତା ହୋଇଥିବାରୁ ତାଙ୍କ ବିପକ୍ଷରେ ମଧ୍ୟ ଭୋଟ ଯାଇପାରେ। ସେପଟେ ଏଇ ଦୁଇ ଜଣଙ୍କ ମଧ୍ୟରେ ଫେଭରାଇଟ୍ ଏବଂ ପସନ୍ଦ ଶ୍ରୀକାନ୍ତ ଜେନା ବୋଲି କୁହାଯାଉଛି। ସେ ସାଂସଦ ଥିବା ସମୟରେ ବାଲେଶ୍ୱରରେ ଅନେକ କାର୍ଯ୍ୟ ହୋଇଛି ବୋଲି କୁହାଯାଏ। ସେ ଯେତେବେଳେ କଂଗ୍ରେସ ଛାଡ଼ି କିଛି ବର୍ଷ ନୀରବ ରହିଲେ, କର୍ମୀଙ୍କ ମଧ୍ୟରେ ଗୁଞ୍ଜରଣ ଜାତ ହେଲା। ଏବେ କଂଗ୍ରେସକୁ ଫେରିଥିବାରୁ ତାଙ୍କ ସମର୍ଥକଙ୍କ ମନୋବଳ ମଧ୍ୟ ବଢ଼ିବାରେ ଲାଗିଛି। କେନ୍ଦ୍ରର 10 ବର୍ଷ ବିଜେପି ସରକାର ଓ ରାଜ୍ୟର 24 ବର୍ଷ ବିଜେଡି ସରକାରଙ୍କୁ ଭୋଟର ପରଖି ସାରିଛନ୍ତି। ଏକ ଭିନ୍ନ ବିକଳ୍ପ ଚାହୁଁଥିବା ବେଳ ତା କଂଗ୍ରେସର ଶ୍ରୀକାନ୍ତ ଜେନା ହୋଇପାରନ୍ତି ବୋଲି କୁହାଯାଉଛି। ଟିକେଟ୍ ପାଇବା ପରେ ତାଙ୍କ ଜନସମର୍ଥନ ମଧ୍ୟ ବଢ଼ୁଥିବା ଦେଖିବାକୁ ମିଳୁଛି। ରାଜ୍ୟ କଂଗ୍ରେସର ପ୍ରଦର୍ଶନ ଦିନକୁ ଦିନ ଦୁର୍ବଳ ହେଉଥିବା ବେଳେ କେବଳ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜୟୀ ହେବ ବୋଲି କୁହାଯାଉଛି, ଯାହା ଦଳ ସହ ଶ୍ରୀକାନ୍ତର ସମ୍ମାନ ପ୍ରଶ୍ନ ମଧ୍ୟ। ଜୁନ୍ 4ରେ ଏଭଳି ଦୃଶ୍ୟ ଦେଖିବାକୁ ନ ମିଳୁ ଯେ ଓଡ଼ିଶା କଂଗ୍ରେସ ଗୋଟିଏ ବି ସଂସଦୀୟ କ୍ଷେତ୍ର ନିଜ ନାଁରେ କରିପାରିଲା ନାହିଁ। ଏମିତିରେ ତ ଦଳର ଅବସ୍ଥା ଯାହା, ଯେତେବେଳେ କେହି ସାଂସଦ ନ ଜିତିବେ, ତାହେଲେ ଦଳର ଭବିଷ୍ୟତ ରସାତଳ ମୁହାଁ, ଏଥିରେ ଦୁଇ ମତ ନାହିଁ। ସେଇଥିପାଇଁ କହୁଛୁ ଯେ ରାଜ୍ୟ କଂଗ୍ରେସକୁ ଭରସା ଶ୍ରୀକାନ୍ତ ଜେନା। ଚଳିତ ନିର୍ବାଚନ ଫାଇନାଲ କରିବ ବିଜୁ ବାବୁଙ୍କ ଅବୁଝା ପୁଅ ଶ୍ରୀକାନ୍ତଙ୍କ ଭାଗ୍ୟ ଭବିଷ୍ୟତ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।